Hello friends, welcome back to the channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମର୍ଣ୍ଣିଂ ଟାଇମ୍। ତ ଏଇ ବହୁତ ଜୋର ବର୍ଷା ହେଉଛି। ତ ଦେଖିପାରୁଥିବେ, ବହୁତ ଜୋର ବର୍ଷା ଢାଳୁଛି। ତ ମୁଁ ଏବେ ଆସିକି କିଚେନ୍ରେ ଖାଇବା ବନା ହେବ ଏବେ ସକାଳର ଖାଇବା। ହଜବେଣ୍ଡ ନେଇକି ଯିବେ ଟିଫିନ୍ ଆଉ ତାଙ୍କ ପାଇଁ ବ୍ରେକଫାଷ୍ଟ ବନା ହେବ, ତା ସହିତ ଲଞ୍ଚ ବି। ତ ଏଠି ଦେଖନ୍ତୁ, ଯେଉଁ କାଲି ମୁଁ ପିଠଉ ବାଟିକି ରଖିଥିଲି, ତ ସେ ପୁରା ଦେଖନ୍ତୁ କେମିତି ପୁରା ଫୁଲିକି ପୁରା ଉପରକୁ ପଳେଇ ଆସିଛି। ତ ତାକୁ ଏବେ ମୁଁ ସାଇଜ୍ କରିବି। ତ ଚାଲନ୍ତୁ, ଏବେ କାମରେ ଲାଗିଯିବା। ଜଲ୍ଦି ଜଲ୍ଦି ଫଟାଫଟ କାମ ଷ୍ଟାର୍ଟ କରିଦେବା। ତ ସବୁ କାମ ଫିନିଶ୍ ଆଉ ମୋର ପୂଜା ଫୂଜା ସବୁ ସରିଯାଇଛି। ତ ହଜବେଣ୍ଡ ବି ଯାଇସାରିଛନ୍ତି ଅଫିସ୍। ତ ଏବେ ମିଷ୍ଟି ରେଡ଼ି ହେଉଛି ଯିବା ପାଇଁ। ମୁଁ ତାକୁ ପିନ୍ଧେଇ ଦେବାକୁ ଯାଉଥିଲି, କହିଲା ମୁଁ ନିଜେ ପିନ୍ଧିବି। ତ ଚାଲନ୍ତୁ, ଏବେ ସ୍କୁଲ ବାହାରି ଯିବା। ଓକେ।
ଆଜି ଅଟା ମଟା କରିଦେବ।
ହଁ, ସେଇଠି ରଖ, ମାମା ନେବ। ବ୍ୟାଗ୍ ଧର। ଏଇଟା। रुको रुको, खड़ी हो, खड़ी हो। मैं ଏଇଟା ଧରଲ, ଅମ୍ବ୍ରେଲା ଧରଲ। ଏଆଡ଼କୁ ଠିଆ ଏଆଡ଼କୁ। ତ ଆମେ ଚାଲିଲୁ ଏବେ କୁଆଡ଼େ କେବେ ଯିବା?
ସ୍କୁଲ।
Yes.
Right side.
ଚलो। ତ hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରେ ତ ଆପଣମାନେ ଦେଖିଥିଲେ କେତେ ବର୍ଷା ହେଉଥିଲା ଆଉ ଏବେ ପୁରା ଖରା। ତ ଏବେ 9:30 ହେଇଗଲାଣି। ଆମେ ଏବେ ଚାଲିଲୁ ସ୍କୁଲ। ମିଷ୍ଟିକି ମୁଁ ନେଇକି ଯାଉଛି ଏବେ ସ୍କୁଲ। ତ ସେ ବି ଆଜି ପୁରା ରେଡ଼ି ଅଛି ସ୍କୁଲ ଯିବା ପାଇଁ, ପୁରା ଫୁଲ୍ ରେଡ଼ି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଇଠି ଠିଆ, ଏଇଠି ଠିଆ, ଏଠି ମୁଁ କଲେ ଯା ବନି, ସେପଟେ ଯା, ଯା ସେପଟେ। ଆ ଯା ସେପଟେ, ଆ ଯା ସେପଟେ, ଯା ଯା ଗୁଗୁଲ, ବାହାରକୁ ଯା ଯା। ସେ ଆଜି କିଛି କରିବନି। ଚାଲ, ସେଇଠି ସେଇଠି, ବାଏ ବନି। ଚଲ ଯା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ସ୍କୁଲ। ଆଉ ମିଷ୍ଟି ଆଜି ଦେଖନ୍ତୁ। ଗୁଗୁଲ, ସୁସୁ ଲାଗିଲେ କହିବୁ ଟିଚରଙ୍କୁ, ଓକେ? ହଁ, ତାକୁ ସବୁବେଳେ କହିକି ପଠେଇବାକୁ ପଡୁଛି, ସୁସୁ ଲାଗିଲେ କହିବୁ, ୱାଟର ପିଇବ ହେଲା। ଆଉ ଏବେ ଟିକେ ବର୍ଷା ହଉନି, ଦେଖିବା କେତେବେଳେ ଫେର ବର୍ଷା ହଉଛି। ହୁଁ, ହଁ, ଫ୍ଲାୱାର ଆସିଲା ବେଳକୁ ନବା, ଏବେ ନୁହେଁ। ଏପଟେ ଲେଫ୍ଟ ସାଇଡ୍ରେ, ସବୁବେଳେ ଲେଫ୍ଟ ସାଇଡ୍ରେ ଚାଲିବୁ କୁହାହେଇଛି ନା?
ମାମା।
ହଁ। ହଁ। ହଁ, ଫ୍ଲାୱାର ଫ୍ଲାୱାର।
ପତର ବରା କରିବା।
ପତର ବରା କରିବା ନା, ସେ ଗଛ ଆଉ ନାହିଁ ଲୋ, ସେ ଗଛ ଆଉ ନାହିଁ, ପତର ବରା ହେଇପାରିବନି।
ନାଇଁ, ସବୁ ଖାଇଦେଇଛି।
ହୁଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ଆସ।
ମାମା।
ୟେସ୍।
ପାଣି କଲ କଲ ଅଛି କେମିତି?
ହଁ।
ସେଇ ପାଣି କଲ କଲ ହେଲା, ପାଣି କଲ କଲ।
ହାତ ଧର। ହାତ ଧରି ତ।
ସ୍କୁଲ ଆସିଗଲା।
ହଁ।
ସ୍କୁଲ।
ରାସ୍ତା ସାରା ପୁରା ବକର ବକର ହେଇକି ଯାଉଛୁ ନୁହଁ? ପାଟି ଟିକେ ବନ୍ଦ ହଉନି। ଚାଲ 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 ଚାଲ। ହୁଁ।
ସ୍କୁଲ।
ହୁଁ। ତ ଆଜି ମୋତେ ଗୋଟେ ରାସ୍ତାରୁ ଗୋଟେ ଟଙ୍କାଟେ ମିଳିଲା, ରାସ୍ତାରେ ପଡ଼ିଥିଲା। ତ ଦେଖନ୍ତୁ। ଚାଲ ଘରେ ଯିବା ଯିବା।
ଟଙ୍କା ଦିଅ, ଟଙ୍କା।
ଆସିଲେ ନବି। ଚାଲ ଚାଲ ଯିବା, ଏଇ ସବୁ ପଳେଇଲେଣି ଭାଇଆ ମାନେ। ତ ସ୍କୁଲ ପାଖାପାଖି ହେଇଗଲା। ଗୁଡ୍ ମର୍ଣ୍ଣିଂ ଟିଚର बोलना, ठीक है? टीचर बोलो ଗୁଡ୍ ମର୍ଣ୍ଣିଂ। ମିଷ୍ଟି। ବାବାରେ, ବହୁତ ଭିଡ଼ ପୁରା। ମିଷ୍ଟିର 2 ଦିନ ହେଲାଣି ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଆଜି ପୁରା ଭାବିଲି ମିଷ୍ଟି ପୁରା କାନ୍ଦିବ, ଆଜି ଯିବାକୁ ମନା କରିବ, କିନ୍ତୁ ଆଜି ପୁରା କାନ୍ଦିଲା। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଏବେ ମୋର ସବୁ କାମ ତ ସରିଯାଇଛି ସକାଳର। ଆଜି ପୂଜା ବି କରିବାର ଥିଲା, ତ ପୂଜା ବି କରିନେଇଛି। ତ ବର୍ତ୍ତମାନ ଯାଇକି ଟିକେ ବ୍ରେକଫାଷ୍ଟ କରିନେବା, ଯେହେତୁ ସକାଳୁ ଆଜି ମୁଁ କିଛି ଖାଇନି, ଆଗ ଖାଇନେବା। ଚାଲନ୍ତୁ, ଆଗ ଖାଇନେବା, ତାପରେ ଯାଇକି ନିଜ କଥା। ଆସିକି 10ଟା ହେଇଗଲାଣି, ଆଉ 10ଟା ବାଜିବ, ଆଉ 10 ମିନିଟ୍ ଅଛି। ତ ଭୋକ ବି ବହୁତ ଜୋର ହେଲାଣି। ତ ଚାଲନ୍ତୁ ଆଗେ ଖାଇନେବା, ଫେରେ ସେଇଟା ବି ଏବେ ବନେଇବି। ମୁଁ ସକାଳେ ମଟର ଆଳୁ ତରକାରୀ କରିଥିଲି, ମଟର ଆଳୁ ତରକାରୀ ଅଛି, ବାସ୍ ପିଠାଟା ବନେଇବି। କାଲି ଯେଉଁ ପିଠା ଯେଉଁ ବାଟିଥିଲି ପିଠଉ, ତ ସେଇ ପିଠଉ ଅଛି, ତ ସେୟାକୁ ମୁଁ ଏବେ ପିଠା ବନେଇବି। ତ ଚାଲନ୍ତୁ, ଟିକେ ବାହାର ଧୋଇ ହେଇକି ପଳେଇ ଆସେ। ଦେଖନ୍ତୁ, ମୋର ବନିଗଲା ପୁରା ପିଠା, ଧଡ଼ାଧଡ଼ ବନେଇଦେଲି। ତ ପିଠା ହେଇଗଲା। ଏବେ ମୋର ପୁରା ମଟର ଆଳୁ ତରକାରୀ, ଯେଉଁଟାକି ପୁରା ମସ୍ତ ହେଇଛି। ଲୁକ୍ ତ ବହୁତ ବଢ଼ିଆ ହେଇଛି, ପୁରା ଦୋକାନ ତରକାରୀ ଭଳିଆ ଆଜି ପୁରା ହେଇଛି, ବାସ୍ନା ବି ସେମିତି ହେଉଛି। ତ ଦେଖିବା ଖାଇଲେ କେମିତି ଟେଷ୍ଟ ଲାଗିବ ଦେଖିବା। ମୋତେ ଏଇ ତରକାରୀଟା ବହୁତ ପସନ୍ଦ ଯେହେତୁ, ତ ମୁଁ ତାକୁ ବହୁତ ଟାଇମ୍ ପ୍ରାୟ ବନାଏ ରାତିରେ। ତ ଆଜି ଯେହେତୁ ସକାଳୁ ପିଠା କଲି, ତ ସେଇଲାଗି ଏଇଟା ବନେଇଦେଲି। ତ ଆଜିର ବ୍ରେକଫାଷ୍ଟ ମୋର ରେଡ଼ି ହେଇଯାଇଛି। ଏଇ ମଟର ତରକାରୀ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଟିକେ ବିଟ ଲୁଣ, ତା ସହିତ ପିଠା। ତ ଚାଲନ୍ତୁ ଆମେ ଏବେ ଖାଇବା। ଦେଖିବା ଟେଷ୍ଟ କେମିତି ଲାଗୁଛି ଆଗେ। ୱାଓ, ଜବରଦସ୍ତ ଟେଷ୍ଟ, ପୁରା ଦୋକାନ ତରକାରୀ ଭଳିଆ ଲାଗୁଛି ଆଜି।
ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିନେବା, ତାପରେ ଯାଇକି କଥା ହେବା। ଆଗେ ଖାଦ୍ୟ, ତାପରେ ଯାଇକି ଯେଉଁ କଥା। ପୁରା ଅମୃତ। ତ ଚାଲନ୍ତୁ, ଆଗେ ଖାଇନେବା।
ଘରେ ଯେତେବେଳେ ପିଠା ବନା ହୁଏ ଆମ ଘରେ, ତ ମୋର ସାନ ବୋଉ ଯିଏ ବନାନ୍ତି, ମାନେ 2 ନମ୍ବର ମା ଯିଏ ବୋଉ, ସିଏ ବନାନ୍ତି। ସିଏ ନା ଆମ ଘରେ ସମସ୍ତେ ସାନ ବୋଉ ଡାକନ୍ତି ସମସ୍ତଙ୍କୁ। ବଡ଼ ବଡ଼ ବୋଉ, ଆମର ସମସ୍ତେ ସାନ ବୋଉ। କେହି ଆମର ସାନ ନାହାନ୍ତି କି ବଡ଼ ବୋଉ ବି ନାହାନ୍ତି, ସବୁ ସାନ। ତାହେଲେ 2 ନମ୍ବର ବୋଉ ଯିଏ, ସିଏ ବନାନ୍ତି ସକାଳର ଖାଦ୍ୟ। ଯେତେବେଳେ ବି ସକାଳ ପିଠା ବନେଇବାର ଥାଏ, ସିଏ ବନାନ୍ତି। କ'ଣ ହୁଏ ନା, ସିଏ ବହୁତ ଭଲ ପାଆନ୍ତି ଛୁଆମାନଙ୍କୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ ସବୁବେଳେ ଯେତେବେଳେ ଖାଇବା ଟାଇମ୍ରେ ମୋର ଟିକେ ଅଲଗା ଖାଇବା, ମୋର ସବୁବେଳେ ଯେକୌଣସି ଜିନିଷ ବନା ହୁଏ ମୋର ଟିକେ ଅଲଗା। ମାନେ ମୁଁ ତାଙ୍କୁ କୁହେ, ମୋର ଏମିତି ବନା ହେବ, ସେମିତି। ଛୋଟ ପିଠା ଯେଉଁଟା ବନେଇବାର ଥିବ ନା, ମୁଁ ସେଦିନ କ'ଣ କୁହେ ଜାଣିଛନ୍ତି? ମୋର ଛୋଟ ପିଠାଟି ହେବ, ପୁରା ପତଳା ହେଇଥିବ, ସେଇଭଳିଆ ପିଠା ହେଲେ ଖାଇବି, ନହେଲେ ମୁଁ ପିଠା ଖାଉନଥିଲି ଟୋଟାଲି। ସେ ଯେଉଁଦିନ ବନେଇବେ, ପୁରା ପତଳା ପିଠାଟି କରିଦେବେ। କହିବି, ମୁଁ ଟିକେ କହିବି ଫୁଲ ଭଳିଆ ତାକୁ ଟିକେ ବାହାର କର, ଇଏ କର, ଫୁଲ ଭଳିଆ କରିବେ ମୋ ପାଇଁ ପିଠା। ସେମିତି ହିଁ ବନାନ୍ତି ଛୋଟ ପିଠାଟେ। ତ ସେଇଟା ସେ ବନାନ୍ତି। ତ ଆଜି ସେଇଟା ବହୁତ ମନେ ପଡ଼ୁଛି ତାଙ୍କ କଥା। ମୋ ପାଇଁ ହିଁ ସେ କେବଳ ବନେଇବେ, ଆଉ କାହା ପାଇଁ ବି ସେ ସେମିତି କରନ୍ତିନି। ନର୍ମାଲ ସମସ୍ତଙ୍କ ପାଇଁ ଯାହା ବନେଇବେ ବନେଇଦେବେ। ଆଉ ସେ ଜାଣିଛନ୍ତି ମୋର ଟିକେ ଅଲଗା ବନା ହେବ, ମୋ ପାଇଁ ସେ ବନାନ୍ତି। ସେସବୁ ଦିନ ଗୁଡ଼ା ବହୁତ ଭଲ ଥିଲା, କେତେ ବଢ଼ିଆ ଥିଲା ସେଦିନ। ଏବେ ସବୁ ନିଜେ ବନେଇକି ଖାଇବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ଫିର୍ ବି କ'ଣ କରିବା, କରିବାକୁ ତ
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ଓହୋ, ଏବେ ଟିକେ ଖାଇବା ସରିଗଲା, ପୁରା ପୁରା ପୋଛା। ଦେଖନ୍ତୁ, ପୁରା ଫିନିଶ ଏତେ। ତ ଚାଲନ୍ତୁ, ଏବେ ଫେର କାମରେ ହିଁ ଲାଗିବାକୁ ପଡ଼ିବ। ଫେର କ'ଣ କରିବା? ମିଷ୍ଟିକୁ ସ୍କୁଲକୁ ଆଣିବାକୁ ଯିବି 12:30 ବେଳେ। ତ ତା ପୂର୍ବରୁ ମୋତେ ସବୁ ଫେରେ ମତଲବ ମିଷ୍ଟିର ଖାଇବା ଲଞ୍ଚ ସବୁ ସରେଇବାକୁ ପଡ଼ିବ, ଲଞ୍ଚ ବନେଇବାକୁ ପଡ଼ିବ। ନହେଲେ ଫେରେ ବହୁତ ଲେଟ୍ ହେଇଗଲେ ଫେର ବନେଇ ହିଁ ହେବନି। ତ ଚାଲନ୍ତୁ, ଫେର ଲଞ୍ଚ କାମରେ ଲାଗିଯିବା। ତ ଫେର ଆପଣମାନଙ୍କ ସହିତ ଯଦି ଟାଇମ୍ ହୁଏ ଆପଣମାନଙ୍କ ସହିତ ଦେଖାବି, ନହେଲେ ଇଭିନିଂରେ ଦେଖାହେବ। ଓକେ। ତ ଆଜି ଯେତେବେଳେ ମୁଁ ଯାଉଥିଲି ରାସ୍ତାରେ, ତ ରାସ୍ତାରେ ମୋତେ ଆଜି ମିଳିଛି କ'ଣ ଜାଣିଛନ୍ତି? ଟଙ୍କା। ଆଉ କେତେ ଟଙ୍କା ମିଳିଛି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଆପଣମାନଙ୍କୁ ଦେଖେଇଦେବା କେତେ ଟଙ୍କା ମୋତେ ଆଜି ମିଳିଛି। ହଁ, ତ ଆପଣମାନେ ଦେଖନ୍ତୁ। ତ ଇଏ ଦେଖନ୍ତୁ, ମୋତେ ଆଜି ରାସ୍ତାରୁ ଏଇ କେତେ ଟଙ୍କା ମିଳିଛି ଆପଣମାନେ ଜାଣିପାରୁଥିବେ। ତ ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ମୁଁ ଆକୁ ପୁରା ରଖିବି ସବୁଦିନ ମୋ ପାଖରେ, ଯେହେତୁ ମୋତେ ରାସ୍ତାରେ ମିଳିଛି। ବହୁତ ସୁନ୍ଦର ବି ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ଟଙ୍କାଟା। ତ ମୋତେ ଲାଗିଲା ଯେମିତି ଲକ୍ଷ୍ମୀ ମା ଆସିଛନ୍ତି ଆମ ଘରକୁ ଏଇ ଟଙ୍କା ରୂପରେ, ମାନେ ଗୋଟିଏ ଟଙ୍କା ଦେଖିପାରୁଥିବେ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖିଲେ ତ, ଗୋଟେ ଟଙ୍କା ରାସ୍ତାରେ ଯାଉଥିଲା ବେଳେ ଏଇଟା ପଡ଼ିଥିଲା, ପୁରା ଚିକ୍ ଚିକ୍ ଲାଗୁଥିଲା। ଏମିତି ପଡ଼ିଥିଲା, ଏଇପଟ ସାଇଡ଼ଟା ଦେଖାଯାଉଥିଲା। ତ ପୁରା ଚିକ୍ ଚିକ୍ ଖାଲି ଦେଖାହେଲା। ମୁଁ କହିଲି କ'ଣ ଏଟା? ଉଠେଇଲା ବେଳକୁ ଦେଖିଲା ବେଳକୁ ଗୋଟେ ଟଙ୍କାଟେ। ତ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଏଇଟା ମୋବାଇଲ ଯେହେତୁ ଦେଖିଲି ତ ନେଇ ଆସିଲି। ପୁରା ରାସ୍ତାରେ ପଡ଼ିଥିଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ରଖିବି ପାଖରେ। କିଛି ବି ମାନେ ଗୋଟେ ଟଙ୍କାଟେ ତ କିଛି ବି ଖର୍ଚ୍ଚ କରିବାର ନାହିଁ, ବାସ୍ ରଖିବି ପାଖରେ। ହଜବେଣ୍ଡ ଆସିଲେ ଦେଖିବା ସିଏ କ'ଣ କହୁଛନ୍ତି। ତ ଏଇଟା ଠାକୁରଙ୍କ ପାଖରେ ରଖିଦେବା, ଠାକୁରଙ୍କ ପାଖରେ ରଖିଦେଇକି ପୂଜା କରିବା। ଠିକ୍ ଅଛି। नहीं गिलूटे, चलो।
चलो, क्या? ଫ୍ଲାୱାର ସେଟା ମାମା ହାତ ପାଇବନି, ଉପରେ ହେଇଛି ପୁରା। ଚଲୋ। ବଟରଫ୍ଲାଏ ଧରି ହବନି ରେ, ସେ ଦୌଡ଼ି ଦୌଡ଼ି ପଳେଇ ଯାଉଛି। ବଟରଫ୍ଲାଏ, ୟେଲୋ ଫ୍ଲାୱାର ଦେଖ, ତମ ଡ୍ରେସ୍ କଲର ୟେଲୋ, ଫ୍ଲାୱାର ବି ୟେଲୋ ୟେଲୋ ୟେଲୋ। ତ ମିଷ୍ଟି ଆସିସାରିଲା ପରେ ସ୍କୁଲରୁ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ତାପରେ ହଜବେଣ୍ଡ ବି ଫୋନ୍ କରିକି କହିଲେ, 5ଟା ଖଣ୍ଡ ବେଳେ ଫୋନ୍ କଲେ କି ସେ ଆସିବେନି ବୋଲି, ତାଙ୍କର ରାତିରେ ଡ୍ୟୁଟି ଅଛି, ମତଲବ 8ଟାରୁ 10ଟା ଯାକେ। ତ ସେଥିପାଇଁ ଆଳୁ ବି ଘରେ ନଥିଲା। ମୁଁ ସେଥିପାଇଁ ଯାଉଛି ଏବେ ଆଳୁ ନେଇକି ଆସିବି ମାର୍କେଟରୁ। ତ ଆମେ ମିଷ୍ଟର ମୋର ଯାଉଛୁ, ଆଳୁ ଧରିକି ଆସିବୁ। ତ ଏଇଠି ଆମେ ଟିକେ ଖାଇବା ଗୁପଚୁପ୍। ମିଷ୍ଟି, ଏମିତି ଧରିକି ରେକର୍ଡ଼ିଂ କରିବୁ। ଏଇଠି ଖେଳି। ଚିପ୍ସ ଆଣିଲୁ, ଖାଇବୁନି କାହିଁକି ବେକାର ଆଣିଲୁ? ଚାଲ ଯିବା। ତ ଦେଖନ୍ତୁ, ମହାଦେବ ଦେଖା ଚାଲିଛି। କେତେ ନିଶା ଆଜି, ପାଠ ନ ପଢ଼ି ବସି ମହାଦେବ ଦେଖୁଛନ୍ତି। ବହୁତ ପ୍ରିୟ ପୁରା ହଜବେଣ୍ଡଙ୍କର ମହାଦେବ ବହୁତ ପ୍ରିୟ। ଦେଖୁଛନ୍ତି ବସିକି, ପୁରା ଛାଡ଼ନ୍ତିନି ଗୋଟେ ଏପିସୋଡ଼ ବି, ପୁରା ଦେଖନ୍ତି ସବୁଦିନ ବସିକି। ଆଜି ତାଙ୍କର ଡ୍ୟୁଟି ଥିଲା ନା, ଆସିଲେ 10ଟାରେ ପୁରା ଆସିଲେ, ତ ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ଦେଖନ୍ତୁ, ଆସିକି ଟାଇମ୍ ହେଲାଣି, ଦେଖିପାରୁଥିବେ ଟାଇମ୍ କେତେ ହେଲାଣି। ତଥାପି ସେ ଆଜି ପାଠ ପଢ଼ିଲେନି, କିନ୍ତୁ ବସିକି ମହାଦେବ ଦେଖିଲେ। ଦେଖନ୍ତୁ, ବର୍ତ୍ତମାନ 12ଟା ବାଜିବ, କିନ୍ତୁ ହଜବେଣ୍ଡଙ୍କର ଦେଖା ଚାଲିଛି ମହାଦେବ। ମୋତେ ବି ଭଲ ଲାଗେ, ମୁଁ ବି ଦେଖେ। ତ ମୁଁ ଭାବିଲି ଶୋଇପଡ଼ିବି, ମିଷ୍ଟି ଶୋଇପଡ଼ିଲାଣି, କିନ୍ତୁ ଯେହେତୁ ଦେଖୁଛୁ, ତ ଆଉ ଏବେ ଆମେ ଦୁଇ ଜଣ ବସିକି ଦେଖୁଛୁ ମହାଦେବ। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ ନା ଓଡ଼ିଶା, ମତଲବ ଘରକୁ ଯାଇଥିଲୁ ଲାଷ୍ଟ ଟାଇମ୍, ସେଇ ଟାଇମ୍ରେ ଘରେ ତ ମତଲବ ଖାଇବା ପିଇବା ଜଲ୍ଦି ସରିଯାଏ। ତ ଏଇଟା ଷ୍ଟାର୍ଟ ହୁଏ 9ଟାରେ ଷ୍ଟାର୍ଟ ହୁଏ। ତ ଷ୍ଟାର କିରଣରେ ଏ ସିରିଏଲଟା ଦିଏ। ତ ମା ଦେଖନ୍ତି, ସବୁଦିନ ମା ଦେଖନ୍ତି। ତ ତାଙ୍କ ସାଙ୍ଗରେ ମୁଁ ଦେଖୁଥିଲି, ତାପରେ ହଜବେଣ୍ଡ ବି ଦେଖିଲେ। ତ ତାପରେ ଆସିଲା ପରଠୁ ତାପରେ ଆମର ବି ଦେଖା ଚାଲିଛି। ଗୋଟେ ବି ଏପିସୋଡ଼ ଛାଡ଼ିବାର ନାହିଁ। ବହୁତ ବି ଭଲ ଲାଗୁଛି ଦେଖିବା ପାଇଁ, ତ ସେଥିପାଇଁ ଚାଲିଛି ସବୁଦିନ ଦେଖା। ଆଜି ଖୋଲା ଥିଲା ନା, ଆଜି ଯାଇଥିଲା ବା।
ପଢ଼ା ହେଇଛି।
ହୁଁ, ସରିଗଲା, ଚାଲ ଯିବା। ପାଠ ପଢ଼ିବ? ତମେ ମହାଦେବ ଛାଡ଼ିବନି ଆଉ। କବାଟ ବନ୍ଦ ଅଛି ତ? କବାଟ ସବୁ ଦିଆହେଇଛି ତ? ବର୍ଷା ତ ହଉଛି, ଢାଳୁଛି ତାର 5-10 ମିନିଟ୍ ପୁରା ଢାଳି ଦଉଛି, ତାପରେ ବନ୍ଦ ଫେର ତାପରେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏବେ ଶୋଇବାକୁ ଯିବା। ବହୁତ ଲେଟ୍ ହେଇଗଲାଣି ଆଜି। ଆଉ କାଲି ସଟରଡେ ଅଛି, ତ ମିଷ୍ଟିର ସ୍କୁଲ ବି ଛୁଟି ଅଛି। ଖାଲି ହଜବେଣ୍ଡ ଅଫିସ୍ ଯିବେ, ଟିକେ ଲେଟ୍ରେ 8ଟା ବେଳେ ଯିବେ, ତ ସେଥିପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye, good night.